ମେକ୍ସିକୋର ପାର୍ଲାମେଣ୍ଟରେ ବାହାରିଲା ଏଲିଅନ। ଏଲିଅନଙ୍କ ଶରୀର ଦେଖି ଲୋକମାନଙ୍କ ଦେହରେ ପଶିଲା ଛନକା। ଦୁନିଆ ପ୍ରଥମ ଥର ପାଇଁ ଦେଖିଲା ଶତଶତିକା ଏଲିଅନ। ପ୍ରଥମ ଥର ପାଇଁ ପ୍ରଦର୍ଶିତ ହେଲା ଏଲିଅନଙ୍କ ଶରୀର। ଯେଉଁମାନେ ବିଶ୍ୱାସ କରନ୍ତି ଯେ ଏଲିଅନ ଅଛନ୍ତି, ତାଙ୍କ ପାଇଁ ଏକ ଲୋମହର୍ଷଣକାରୀ ଖବର। ଆଜି ମେକ୍ସିକୋର ପାର୍ଲାମେଣ୍ଟରେ ବିଶ୍ୱରେ ପ୍ରଥମ ଥର ପାଇଁ ଏଲିଅନର ଶରୀରକୁ ପ୍ରଦର୍ଶନ କରାଯାଇଥିଲା। ଏହା ଏକ ଲାଇଭ୍ ଷ୍ଟ୍ରିମ୍ ଥିଲା, ଯେଉଁଥିରେ ପାର୍ଲାମେଣ୍ଟ ମଧ୍ୟରେ ଏଲିଅନଙ୍କ ମୃତ ଶରୀରକୁ ଦେଖାଯାଇଥିଲା। ଏକ୍ସପର୍ଟମାନଙ୍କ ସତରେ ସେହି ଦୁଇଟି ଏଲିଅନଙ୍କ ଶରୀର ପୃଥିବୀର କୌଣସି ଜୀବଙ୍କ ସହିତ ମିଶୁନାହିଁ। ସେମାନେ ୟୁଏଫଓରେ ଆସିଥାଇପାରନ୍ତି ଏବଂ କୌଣସି କାରଣବଶତଃ ତାଙ୍କ ଗ୍ରହକୁ ଫେରିପାରି ନାହାନ୍ତି। ଏଲିଅନଙ୍କ ଶରୀରର ଏକ୍ସରେ ମଧ୍ୟ କରାଯାଇଥିଲା ଏବଂ ତାଙ୍କ ଶରୀରରୁ ଏକ ଅତି ମୂଲ୍ୟବାନ ଓସ୍ମିୟମ ନାମକ ମେଟାଲ ମିଳିଥିଲା। ଏହା ଦେଖାଯାଉଥିବା ବେଳେ କିଛି ଆମେରିକାର ବିଶେଷଜ୍ଞ ମଧ୍ୟ ଦର୍ଶକଙ୍କ ମଧ୍ୟରେ ସାମିଲ ଥିଲେ। Bureau report, News 13 Odisha.